ବିରୋଧୀ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ତଳ ଗାଁରେ ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାରର 3 ଜଣ ପ୍ରାଣ ହରାଇଛନ୍ତି। ବାପ, ପୁଅ ଓ ଝିଅ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।
ଶୋଇଥିବା ବେଳେ ଅଘଟଣ, ନିଆଁରେ ଜଳିଗଲେ ଗୋଟିଏ ପରିବାରର ବାପା, ପୁଅ ଓ ଝିଅ। କେନ୍ଦ୍ରାପଡ଼ା ମାର୍ଶାଘାଇର ତଳ ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ମୃତକମାନେ ହେଲେ ପଟ୍ଟନାୟକ, ପୁଅ କାଳନ୍ଦୀ ପଟ୍ଟନାୟକ ଓ ଝିଅ ମଧୁସ୍ମିତା ପଟ୍ଟନାୟକ। ବିଳମ୍ବିତ ରାତିରେ ଶୋଇଥିବା ବେଳେ ଗୋଟିଏ ଘର ଭିତରେ ହଠାତ୍ ନିଆଁ ଲାଗିଯାଇଥିବା ଦେଖି ବୈଷ୍ଣବଙ୍କ ବଡ଼ ଭାଇ ବିଜୟ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ଗାଁ ଲୋକେ ଆସି ପହଞ୍ଚିବା ବେଳକୁ 3 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ପରିବାରର ଜମିବାଡ଼ିକୁ ନେଇ ଦୀର୍ଘ ଦିନରୁ ଝଗଡ଼ା ଥିବାରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି।
ସାନ ସାନ ଶୋଉଛି, ନିଆଁ ଜାଳୁଛି, ମୁଁ ତ ଜାଣିନି। ତେଣୁ ତାକୁ ଡାକିଲି, ବସି ବସି ଉଠିଲୁ, କବାଟ ବାଡ଼େଇଲି। ସେଠୁ ସିଏ ଆଉ ଡାକ ଦେଲାନି, ଡାକ ଶୁଣିଲାନି। ନ ଶୁଣିଲା ପରେ ସେ ମୋ ହାତକୁ ସେ ପଟାଟା, କବାଟ ପଟାଟା ଗରମ ଲାଗିଲା। ଗରମ ସେ ମୁଁ କ'ଣ ଗରମ କଲା ଘର କବାଟଟା, ଖାଲି ସ୍ମେଲଟା ହେଉଛି। ତେଣୁ ଘର ପଡ଼ୋଶୀ ଡାକିଲି, ଆଉ ଧକ୍କା ମାରି କବାଟ କେମିତି ଭାଙ୍ଗିଲା କି କ'ଣ କଲା ମୁଁ ଦେଖିଲା, ମୁଁ ଆଉ କହିପାରିବିନି।
କେସ୍ ଆସିଥିଲା ଜମିବାଡ଼ି ନେଇ ଡିଷ୍ଟର୍ବାନ୍ସ ହୁଏ, ଆମେ ବି ଜାଣିଛୁ ଟିକେ ଟିକେ। ସେଇ ରାଗରେ ଇଏ ଆମେ ଭାବୁଛୁ ମାରିଥିବ ତାଙ୍କୁ।
କଣ ହେଇଥାନ୍ତା ମାରି ଦେଇଥିଲେ, କଣ ବେନିଫିଟ କଣ ପାଇବେ ସେ?
ସବୁ ମାରିଦେଲେ, ଯେହେତୁ ଇଏ ତାଙ୍କ ବାପା ରେକର୍ଡରେ ଅଛି, ଜମିବାଡ଼ି ସବୁ ଇଏ ପାଇଯିବେ ଆଉ କଣ।
ସେପଟେ ବୈଷ୍ଣବ ଓ ତାଙ୍କ ଦୁଇ ସନ୍ତାନକୁ ପୋଡ଼ି ମାରି ଦିଆଯାଇଥିବା ଗାଁ ଲୋକେ ସନ୍ଦେହ କରୁଛନ୍ତି। ଜମିବାଡ଼ିକୁ ନେଇ ବୈଷ୍ଣବ ଓ ବିଜୟଙ୍କ ମଧ୍ୟରେ ବହୁଦିନ ଧରି ଝଗଡ଼ା ଲାଗିଥିଲା। ତେଣୁ ସମ୍ପତ୍ତି ଲୋଭରେ ଏଭଳି କରାଯାଇଥିବା ଆଶଙ୍କା କରାଯାଉଛି। ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଦେଖିଲା ବେଳକୁ ସବୁ ଫାୟାର ଗାଡ଼ି ଆସି ଲାଗିଛି, ପାଣି ଫାଣି ଛଟାଛଟି, ଘର ଭିତରେ ପୋଡ଼ି ଯାଇଛି, ସିଏ ପୋଡ଼ି ଯାଇଛନ୍ତି, ଅଗ୍ଧ ଦଗ୍ଧ ଦଗ୍ଧ ମରିଯାଇଛନ୍ତି। ଯାହା ଲାଗୁଛି ୟା ଧରୁ ଯେ ଆକ୍ଚୁଆଲି ମାନେ ମାରି ସାରିଲା ପରେ ଯେମିତି ପୋଡ଼ାଯାଏ ସେଇଭଳିଆ ସିଚୁଏସନ୍।
ଏ ସମ୍ବନ୍ଧରେ ଆମେ ଖବର ପାଇ ସ୍ପଟକୁ ଆସିଛୁ ଏବଂ ତାର ତଦନ୍ତ ବର୍ତ୍ତମାନ ଚାଲୁଛି। ସାଇଣ୍ଟିଫିକ୍ ଟିମ୍ କଟକରୁ ମଗାଇଛୁ, ପୋଲିସ ସ୍କ୍ୱାଡ୍ ମଧ୍ୟ ମଗାଇଛୁ। ଆସିଲେ ତଦନ୍ତ ସରିଲା ପରେ ଜଣାପଡ଼ିବ ସେ ଘଟଣାଟା କ'ଣ ହେଇଛି।
ଏହି ଘଟଣା ସମଗ୍ର କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ପୋଲିସର ତଦନ୍ତକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ କୈଳାସ ସାହୁଙ୍କ ସହ ସଚିକାନ୍ତ ନାଥଙ୍କ ରିପୋର୍ଟ, କନକ ଟିଭି।